କଟକ ମଧୁପାଟଣା ଥାନା ଅନ୍ତର୍ଗତ ଦରଖାପାଟଣା ପୂଜା ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ହୋଇଯାଇଥିବାର ସୂଚନା ମିଳୁଛି। ବିଳମ୍ବିତ ରାତିରେ ଚୋରମାନେ ତାଲା ଭାଙ୍ଗି ପୂଜା ମଣ୍ଡପ ଭିତରକୁ ପଶି ମାଙ୍କର ଦୁଇଟି ସୁନା ମୁକୁଟ, ଦୁଇଟି ରୂପା ମୁକୁଟ, ମଙ୍ଗଳସୂତ୍ର, ସୁନା ହାର, ସୁନା ଶଙ୍ଖା ସହ ଅନେକ କିଛି ସାମଗ୍ରୀ ଲୁଟି ନେଇଥିବାର ସୂଚନା ଯାହା ରହୁଛି। କଟକ ଦରଖାପାଟଣା ପୂଜା ମଣ୍ଡପରୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଛି। ସୁନା ଶଙ୍ଖା ସହ ସୁନା କାନଫୁଲ, ସିନ୍ଥି, ସୁନା ଝରା, ସୁନା ମୁକୁଟ, ଇଏ ସବୁ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି।
କଟକ ମଧୁପାଟଣା ଥାନା ଅନ୍ତର୍ଗତ ଦରଖାପାଟଣା ପୂଜା ମଣ୍ଡପରୁ ଲକ୍ଷାଧିକ ଟଙ୍କାର ଏହି ସୁନା ରୂପା ଅଳଙ୍କାର ଚୋରି ହୋଇଛି ଏବଂ ଇଏ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ଏବଂ ଇଏ ପୁରା ସିସିଟିଭି ଫୁଟେଜ ବି ମଧ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ବିଳମ୍ବିତ ରାତିରେ ଚୋରମାନେ ତାଲା ଭାଙ୍ଗି ପୂଜା ମଣ୍ଡପ ଭିତରକୁ ପଶିଥିଲେ। ମାଙ୍କର ଦୁଇଟି ସୁନା ମୁକୁଟ, ଦୁଇଟି ରୂପା ମୁକୁଟ, ମଙ୍ଗଳସୂତ୍ର, ସୁନା ହାର, ସୁନା ଶଙ୍ଖା ସହିତ ସୁନା କାନଫୁଲ, ସିନ୍ଥି ଏବଂ ସୁନା ଝରା ଆଦି ଲୁଟି ନେଇଛନ୍ତି ଏବଂ ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ବୋଲି କୁହାଯାଉଛି। ସିସିଟିଭି ଫୁଟେଜ ବି ବର୍ତ୍ତମାନ ପୋଲିସ ହାତରେ ଏବଂ ଏମାନେ କେତେ ଜଣ ରହିଛନ୍ତି, କିଏ ରହିଛନ୍ତି, ୟାକୁ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ପୋଲିସ ଆରମ୍ଭ କରିଦେଇଛି। ପୋଲିସ ଘଟଣାସ୍ଥଳରେ ଅନୁସନ୍ଧାନ ଆରମ୍ଭ କରିଛି, ତନାଘନା ଚାଲିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ମନ୍ଦିରରେ ପଶି ଏମାନେ ଲୁଟ୍ କରିଛନ୍ତି। କଟକ ଦରଖାପାଟଣା ପୂଜା ମଣ୍ଡପରୁ ଚୋରି ହୋଇଛି ଏବଂ ସମ୍ପୃକ୍ତି କେଉଁମାନଙ୍କର ଏଥିରେ ରହିଛି, ଏମାନେ କେଉଁ ପଟକୁ ଯାଇଛନ୍ତି, ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଚଳାଇଛି।
ନୀତିଦିନ ହିସାବରେ ନନା ଯେତେବେଳେ ଆସିକି ତାଙ୍କର ସକାଳର ନୀତି ମାଆଙ୍କର କରିବାକୁ ଗଲାବେଳକୁ ସେ ଦେଖିଲା ବେଳକୁ ଆପଣଙ୍କର ତାଲା ଭଙ୍ଗା ହେଇଛି। ଆନୁମାନିକ ଆମେ ତ ଏକ୍ସପେକ୍ଟ କରିନୁ ଏପର୍ଯ୍ୟନ୍ତ, ଫିର୍ ବି ପୋଲିସ ଆସିଥିଲେ। ଆସିଲା ପରେ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମେ ଭାବୁଥିଲୁ ଏକ୍ସପେକ୍ଟେସନ୍ କିଛି ଅଛି କ'ଣ ନ ଅଛି, ଆମେ ଦେଖିଲୁ ପ୍ରାୟତଃ କୌଣସି ଜିନିଷ ନାହିଁ।
ମନ୍ଦିର ତାଲା ଭଙ୍ଗା ହେଇଛି। ମୁଁ ଦେଖିଦେଲା ବେଳକୁ ମୁଁ କହିଲି ତାଲା କ'ଣ ଭଙ୍ଗା ହେଇଛି। ସେଠୁ ଯାଇକରି ଭିତରକୁ ଯାଇ ଦେଖିଲା ବେଳକୁ ଦାନ ପେଟି ତାଡ଼ି ଦେଇଛନ୍ତି। ଦାନ ପେଟିରୁ ସବୁ ପଇସା ପତ୍ର ସବୁ ନେଇଯାଇଛନ୍ତି।
ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ଦୀପକ, ଟିକେ ଆମକୁ ସୂଚନା ଦିଅନ୍ତୁ, ପୋଲିସ ହାତରେ ସିସିଟିଭି ଫୁଟେଜ ତ ଲାଗି ସାରିଛି, ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି କ'ଣ ଏବଂ ଯାହା ଜଣାପଡ଼ୁଛି କିଛି ବି ଆଉ ଛାଡ଼ି ନାହାନ୍ତି, ଦାନ ବାକ୍ସ ଠାରୁ ଆରମ୍ଭ କରି ମାଙ୍କର ସମସ୍ତ ସୁନା ଅଳଙ୍କାର ଏମାନେ ଲୁଟିଛନ୍ତି, କେତେ ଜଣ ଏଥିରେ, କେତେ ଜଣଙ୍କର ସମ୍ପୃକ୍ତି ଏଥିରେ ରହିଥିଲା, କିଛି ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଇନଫର୍ମେସନ ମିଳିପାରିଲାଣି କି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ମାଆଙ୍କର ଯାହା ସୁନା ଅଳଙ୍କାର ଥିଲା, ରୂପା ଅଳଙ୍କାର ଥିଲା ଏବଂ ତାଙ୍କର ହୁଣ୍ଡିରେ ଯାହା ଟଙ୍କା ପଡ଼େ ସବୁତିକ ପ୍ରାୟ ପୋଛି ନେଇଛନ୍ତି ଯେଉଁ ଲୁଟେରାମାନେ ଆସିଥିଲେ। ଏବଂ ଗତକାଲି ବିଳମ୍ବିତ ରାତିରେ ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଆମେ ଯାହା ଦେଖୁଛୁ, ରାତି ପ୍ରାୟ 1:20ରୁ 1:30 ପରେ ଯେଉଁ ଲୁଟେରାମାନେ ପହଞ୍ଚିଛନ୍ତି ଏବଂ ତାଲା ଭାଙ୍ଗିକି ଦୁଇ ଜଣ ଲୁଟେରା, ବର୍ତ୍ତମାନ ସିସିଟିଭି ଫୁଟେଜରେ ଯାହା ଦେଖାଯାଉଛି ଯେ ଦୁଇ ଜଣ ଲୁଟେରା ପହଞ୍ଚିଛନ୍ତି। ଦୁଇ ଜଣ ପହଞ୍ଚିକି ସିସିଟିଭି ଯେଉଁ ଆମର ତାଲା ରହିଛି ତାଲାକୁ ଭାଙ୍ଗିଛନ୍ତି। ଏବଂ ଇଏ ହେଉଛି ଦେଖନ୍ତୁ ଦରଖାପାଟଣା ଦୁର୍ଗା ମଣ୍ଡପ ଯେଉଁଟା, ଇଏ ହେଉଛି ତାର ଦୃଶ୍ୟ। ଏବଂ ଇଏ ଏଠି ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦଶହରା ସମୟରେ ପୂଜା ପାଏ, କିନ୍ତୁ ସ୍ଥାୟୀ ମୂର୍ତ୍ତି ରହିଛି, ସେ ସ୍ଥାୟୀ ମୂର୍ତ୍ତି ଭିତରେ ରହିଛି ଏବଂ ପ୍ରତ୍ୟେକ ଦିନ ସ୍ଥାୟୀ ମୂର୍ତ୍ତିଙ୍କର ପୂଜା ହୁଏ। ଏବଂ ସେଇ ସ୍ଥାୟୀ ମୂର୍ତ୍ତିଙ୍କର ଯେଉଁ ଥିଲା ସ୍ଥାୟୀ ପ୍ରତିମା ଥିଲେ, ତାଙ୍କର ଯେଉଁ ଥିଲା ରୂପା ମୁକୁଟ ଦୁଇଟି ଥିଲା, ସୁନା ମୁକୁଟ ଥିଲା ଏବଂ ଆଖିର ପତା, ଆଖି ଏବଂ ଓଠ ଯାହା ସବୁ ସୁନାରେ ତିଆରି ହେଇଥିଲା ସବୁତିକ ସେମାନେ ତାଡ଼ି ନେଇଛନ୍ତି ଏବଂ ଯାହା ବି ସୁନା ଅଳଙ୍କାର ଥିଲା ସବୁତିକ ପୋଛି ନେଇଛନ୍ତି। ଏବଂ ରାତି 1:30 ପରେ ଯେତେବେଳେ ଯେମିତି ଆପଣ ସିସିଟିଭି ଫୁଟେଜ୍ ଦେଖୁଛନ୍ତି, ରାତି 1:30 ପରେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଲୁଟ୍ କରି ସେମାନେ ଏଇ ଯେଉଁ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଯାଇଛି, କ୍ୟାମେରା ପର୍ସନ କହିବି, ମୁଖ୍ୟ ରାସ୍ତା କଡ଼ରେ ଇଏ ପୂଜା ମଣ୍ଡପ ଦରଖାପାଟଣା ଦୁର୍ଗା ମଣ୍ଡପ ଏବଂ ଏଇ ମୁଖ୍ୟ ରାସ୍ତା କଡ଼ରେ ସେମାନେ ଆସିକି ତାଲା ଭାଙ୍ଗିକି ପଶିଛନ୍ତି ମଣ୍ଡପ ଭିତରକୁ ଏବଂ ପୋଲିସ ଟିମ୍ ଆସି ପହଞ୍ଚିଛି, ମଧୁପାଟଣା ପୋଲିସ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ଏବଂ ପ୍ରଥମେ ଯିଏ ଦେଖିଥିଲେ, ଯିଏ ପୂଜକ ଅଛନ୍ତି ଏଠି ପ୍ରତ୍ୟେକ ଦିନ ପୂଜା କରନ୍ତି, ସେ ପ୍ରଥମେ ଦେଖିଥିଲେ ଆସିକି, ଯେ ସକାଳୁ ପୂଜା କରିବାକୁ ଆସିଥିଲେ, ଦେଖିଥିଲେ ପ୍ରଥମ ଗେଟ୍ ତ ଭଙ୍ଗା ଥିଲା, ତାଲା ଭଙ୍ଗା ହେଇଥିଲା, ତା ଭିତରକୁ ଯାଇ ଦେଖିଥିଲେ ଯେ ମାଆଙ୍କର ସମ୍ପୂର୍ଣ୍ଣ ରୂପେ ଯାହା ସୁନା ରୂପା ଅଳଙ୍କାର ଅଛି ସିଏ ବି ସବୁ ଲୁଟ୍ କରିଛନ୍ତି ଏବଂ ମୂର୍ତ୍ତି ଦେହରୁ ସେ ଯେଉଁ ଯାହା ମୂର୍ତ୍ତି ଦେହରେ ଲାଗିଥିଲା ସବୁ ସୁନା ଚିତା ଗୁଡ଼ିକ ତାକୁ ମଧ୍ୟ ତାଡ଼ି ନେଇଛନ୍ତି। ପୂଜକ ଆମ ସହିତ ଅଛନ୍ତି। ଆପଣ ପ୍ରଥମେ ସକାଳେ କେତେବେଳେ ଦେଖିଲେ ଏବଂ କ'ଣ କ'ଣ ମାଆଙ୍କର ଥିଲା, କେଉଁଭଳି ଆକାରରେ ସେମାନେ ନେଇଛନ୍ତି, ଟଙ୍କା କେତେ ହୁଣ୍ଡିରେ ଥିଲା, ଯେଉଁ ବାକ୍ସରେ ଥିଲା ତାକୁ ନେଇଛନ୍ତି?
ସିଏ ତ ସବୁ ଜିନିଷ ନେଇଯାଇଛନ୍ତି। ମୁଁ ସକାଳେ ଆସିଲା ବେଳକୁ 6:30 ବେଳକୁ ଦେଖିଲା ବେଳକୁ ମନ୍ଦିର ଖୋଲା ଅଛି, ସେ ତାଲା ବି ନାହିଁ। ଦୁଇଟା ତାଲା ପଡ଼େ, ଦୁଇଟା ଯାକ ତାଲା ନାହିଁ। ଆଉ ହୁଣ୍ଡି ଭଙ୍ଗା ହେଇଛି। ହୁଣ୍ଡିରେ କ'ଣ ପଇସା ଥିବ ମୁଁ କହିପାରିବୁନି, ତଥାପି 60,000 ଉପରକୁ ଥିବ, 50-60 ହଜାର ଉପରକୁ ପଇସା। ଆଉ ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି, ଆଉ କିଛି ନାହିଁ। ଗହଣା ଗାଣ୍ଠି ପୁରା ମୁକୁଟ, ମାଆଙ୍କ ମୁକୁଟ, ଦୁଇଟା ମୁକୁଟ, ସେଇଠୁ ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି। ଅଲ୍ ଟୋଟାଲ ଯେଉଁ ଗଡ଼ରେଜ ବି ତାଡ଼ି ଦେଇଛନ୍ତି। ଗଡ଼ରେଜ ତାଡ଼ିକିରି ପୁରା ତା ଭିତରେ ଯାହା ଥିଲା ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି।
ଯେମିତି ମୌସୁମୀ ଶୁଣୁଥିଲେ ଯେ ପୂଜକ ଜଣ କହୁଛନ୍ତି ଯେ ସବୁ କିଛି ନେଇଯାଇଛନ୍ତି, କିଛି ବି ଛାଡ଼ି ନାହାନ୍ତି ଯେଉଁମାନେ ଆସିଥିଲେ ଡକାୟତି କରିବା ପାଇଁ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଏଇ ପୂଜା ମଣ୍ଡପରେ ଏତେ ପରିମାଣରେ ସୁନା ରୂପା ଅଳଙ୍କାର ରହିଛି, ଟଙ୍କା ରହିଛି, ସେ ବାବଦରେ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁମାନେ ଲୁଟେରାମାନେ ଆସିଥିଲେ, ଡକାୟତମାନେ ଆସିଥିଲେ, ତାଙ୍କ
ଦୀପକ, ସେଇ ସଂକ୍ରାନ୍ତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଇଏ କେବଳ ଗୋଟିଏ ମଣ୍ଡପ ନୁହେଁ, ଆମେ ପ୍ରାୟତଃ ଦେଖୁଛନ୍ତି ଯେଉଁ ଯେଉଁ ଜାଗା ଗୁଡ଼ିକରେ, କଟକରେ କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ, ମଣ୍ଡପ କୁହନ୍ତୁ ବା ମନ୍ଦିର କୁହନ୍ତୁ, ଯେଉଁଠାରେ ଏତେ ପରିମାଣର ସୁନା ଅଳଙ୍କାର ମାଆଙ୍କର ରହୁଛି ବା ଠାକୁରଙ୍କର ରହୁଛି ଏବଂ ହୁଣ୍ଡି ରହୁଛି, ଟିକେ ଆପଣଙ୍କୁ ଲାଗୁନାହିଁ କି ସୁରକ୍ଷା ବନ୍ଦୋବସ୍ତକୁ ନେଇକି ସେହି ସବୁ ଜାଗାର ପୂଜା କମିଟି ମାନେ ଆଉ ଟିକେ ତତ୍ପର ହେବା ଦରକାର? କାହିଁକିନା ଇଏ ବହୁତ ଅନାୟାସରେ ଆସିକି ଯେମିତି ଲାଗୁଛି କି ଆସିଛନ୍ତି ଏବଂ ଏମାନେ ଲୁଟ୍ କରିଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ରହୁଛି ଏବଂ ସ୍ଥାନୀୟ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛନ୍ତି ତାଙ୍କର ଯେତିକି ବଡ଼ ଦାୟିତ୍ୱ ରହୁଛି, ତାଠୁ ବଡ଼ ଦାୟିତ୍ୱ ରହୁଛି ପୋଲିସର। ତେଣୁ କାରଣ ସ୍ଥାନୀୟ ପୂଜା ମଣ୍ଡପର ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି ଯେ ସ୍ଥାନୀୟ ପୂଜା ମଣ୍ଡପରେ ସେମାନେ ସିସିଟିଭି ଫୁଟେଜ୍ ଲଗାଇଛନ୍ତି, ଯେଉଁ ସିସିଟିଭି ଫୁଟେଜ୍ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଗତ 15 ଦିନ ଭିତରେ ଆମେ ଯଦି ଦେଖିବା କଟକରେ 3ଟି ମନ୍ଦିରରୁ ଲୁଟ୍ ହେଇସାରିଲାଣି, ଏଇଭଳି ଡକାୟତି ହେଇସାରିଲାଣି। ମଙ୍ଗଳାବାଗ ଅଞ୍ଚଳରେ ଗୋଟେ ବାସନ୍ତୀ ମନ୍ଦିର ଅଛି, ସେଠୁ ମଧ୍ୟ ଲୁଟ୍ ହେଇଛି। ଗତିରାଉତପାଟଣା ଅଞ୍ଚଳରେ ଗୋଟେ ମନ୍ଦିର ଅଛି, ସେଠୁ ମଧ୍ୟ ଲୁଟ୍ ହେଇଛି। ଏବଂ ତୃତୀୟ ହେଉଛି ଏଇଠି 15 ଦିନ ଭିତରେ ଏ ବର୍ତ୍ତମାନ ଦରଖାପାଟଣାରେ ଲୁଟ୍ ହେଇଛି।
ବିଲକୁଲ, ରାତି 1:10-15 ଭିତରେ ଯେତେବେଳେ ଲୁଟ୍ ହେଉଛି, ଆମେ କହିପାରିବା କି ଇଏ ବହୁତ ବିଳମ୍ବିତ ରାତି ବି ନୁହେଁ।
ତେଣୁ ଏସବୁ ପୂର୍ବରୁ ସେମାନଙ୍କ ପାଖରେ ଯେଉଁମାନେ ଲୁଟେରାମାନେ ଅଛନ୍ତି ପୂର୍ବରୁ।
ପୋଲିସ ପାଟ୍ରୋଲିଂ କେମିତି ଚାଲିଥିଲା ଏବଂ ଯାହା ଆମକୁ ଦୀପକ ସୂଚନା ଦେଉଛନ୍ତି, ତିନିଟି ମନ୍ଦିରରୁ ବର୍ତ୍ତମାନ ସୁଦ୍ଧା ଲୁଟ୍ ହେଲାଣି। ଇଏ ତୃତୀୟ ମନ୍ଦିର, ୟା ପୂର୍ବରୁ ଦୁଇଟି ମନ୍ଦିରରେ ଲୁଟ୍ ହେଇସାରିଛି। ସିସିଟିଭି ଫୁଟେଜ ତ ପୋଲିସ ହାତରେ ଲାଗିଛି, କିନ୍ତୁ ପୋଲିସର ପାଟ୍ରୋଲିଂ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ମନ୍ଦିର ପ୍ରାଙ୍ଗଣରେ ବା ମଣ୍ଡପ ପ୍ରାଙ୍ଗଣରେ ସିସିଟିଭି ଲଗେଇ ଦେଇ ଆୟୋଜକ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ରହିଛନ୍ତି ମଣ୍ଡପର ଯେଉଁମାନେ ଯେଉଁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ବି ନିଜର ଦାୟିତ୍ୱ ସାରି ଦେଉଛନ୍ତି। ତାହେଲେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଯେଉଁମାନେ କି ଶ୍ରଦ୍ଧାରେ ମାଆଙ୍କ ପାଖରେ କିଛି ସମର୍ପଣ କରିଥାନ୍ତି, ଠାକୁରଙ୍କ ପାଖରେ କିଛି ସମର୍ପଣ କରିଥାନ୍ତି, ସେମାନଙ୍କ ପାଖରେ ଉତ୍ତରଦାୟୀ ତାହେଲେ କିଏ ରହିବ?